ଆସିକି ପହଞ୍ଚୁ ପହଞ୍ଚୁ ଦୁଇଟା ଗାଡ଼ି ମୋ ପଛେ ପଛେ ନାଗିଲା। ମୁଁ ଖାଇକି ଆସିନି, ଖାଇବି ବୋଲି ଭାବିଛି ତ ଯାହା ହଉ ଗାଧେଇ ପଳେଇଲି। ଆଜି ଶନିବାର, ପ୍ରବଳ ଗାଡ଼ି ଆସିବ, ଅଫିସ୍ ସବୁ ଛୁଟି ଥିବ ନା, ହାଫ୍ ଡେ। ତ ସାଙ୍ଗମାନେ, ଯେଉଁ ନେଇକି ଯାଇଥିଲା ଆକ୍ଚୁଆଲି 3Xଟା ଏଲିମେଣ୍ଟ ପାଇଁ, ଏଲିମେଣ୍ଟ ଚେକିଂ କରି ଗାଡ଼ି ଧୁଆ ହେଉଛି। ଆଉ ଏପଟ ମେଘ କେଉଁ ରେଟ୍, ବର୍ଷା କେଉଁ ରେଟ୍ରେ ହେଉଛି। ମାରିଦିଅ। ଇଏ ଗାଡ଼ିଟା ଧୁଆ ହେଇକି ବାହାରିବ, ତାପରେ ସୋରୁମ୍ ଗାଡ଼ି ଗୋଟେ ଆସିକି ରହିଛି ଆଇଟାନ୍ ସେ ଗାଡ଼ିଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। କିସ ହେଉଛି କିସ ନାହିଁ। ଆଜି ଶନିବାର, ତ 2 ଦିନ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, କାହିଁକିନା ଗୋଟେ ଦିନ ବ୍ଲଗ୍ ପକାଇ ପାରିନଥିଲି। ତ ଠିକ୍ ଅଛି, ତ ଆଉ ଡେରି କରିବାନି। ବର୍ତ୍ତମାନ 9:10 ହେଲାଣି ଟାଇମ୍। ତ ବର୍ତ୍ତମାନ ଏବେ ଦୋକାନକୁ ଯିବା, ହେଲା। ତ ଦୋକାନରେ ଯାଇ ପହଞ୍ଚି ଡାଇରେକ୍ଟ ଦେଖା ହେବ। ଖାଇନାହିଁ, ଖାଇବା ଟିଫିନଟା ନେଇଯିବି, ସେଇଠି ଖାଇବି। ଆଉ ଗୁଗୁଲ ତାର ଯାଇକି ତା ସାଙ୍ଗମାନଙ୍କ ସହିତ ସକାଳୁ ସକାଳୁ ଉଠିକି ଖେଳିକି ବର୍ତ୍ତମାନ ବ୍ରସ୍ କରୁଛି। ଗଧ ନୁଙ୍ଗୁରି ତା ସାଙ୍ଗମାନଙ୍କ ସହିତ ଯାଇକି ସକାଳୁ ସକାଳୁ ଖେଳି ସାରିଲାଣି। ମାନେ ବର୍ତ୍ତମାନ ଆସି ଦୋକାନରେ ପହଞ୍ଚୁ ପହଞ୍ଚୁ ଦୁଇଟା ଗାଡ଼ି ନାଗିଛି, ଗୋଟେ ନେକ୍ସନ୍ ଆଉ ଗୋଟେ ଏବେ ଆସିଲା କରେନ୍ସ, ହେଲା। ମାନେ ଦେଖନ୍ତୁ, ଦୁଇଟା ଗାଡ଼ି, ଗୋଟେ ଭ୍ୟାକ୍ୟୁମ୍ ମରା ଅଛି, ଏଟା ବଡି ୱାଶ୍ ଅଛି ଏଇ ଗାଡ଼ିର। ଆଉ ତ ଏଟା ଅଟୋମେଟିକ୍ ନାଇଁ ନଗେଇଦେବା। ସକାଳୁ ସକାଳୁ ଆଜି ଗାଡ଼ି ପୁରା ନାଗିଗଲା। ତ ଦେଖିବା ଦିନ ସାରା କିସ ହେଉଛି। ତ ଗାଡ଼ି ଏବେ ଅଟୋମେଟିକ୍ ନଗାଉଛି ସାଙ୍ଗମାନେ। ତ ଏ ଗାଡ଼ିଟା ବଡି ୱାଶ୍ ଅଛି, ଆର ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କିଛି ମରା ହେବନି ଯେହେତୁ, ସେଥିପାଇଁ ଡାଇରେକ୍ଟ ବଡି ମାନେ ଅଟୋମେଟିକ୍ ଢୁକେଇ ଦେନି। ଆଉ ଇଏ ଗାଡ଼ିର ହେଉଛି ବଡି ୱାଶ୍। ହଁ, ବଡି ୱାଶ୍। ହଁ, ତ ବଡି ୱାଶ୍ରେ ଭ୍ୟାକ୍ୟୁମ୍ ମରା ହୁଏନି। ଗାଡ଼ି ନାଗିଗଲା ଅଟୋମେଟିକ୍। ମାନେ ଏ ଗାଡ଼ିର ହେଉଛି ପ୍ରେସର ଫେସର ଇଞ୍ଜିନ୍ ମରା ହେଉଛି। ତ ଏପଟ ଟାୟାର ୟାର ୱାଶ ହେବ, ସେପଟ ଅଟୋମେଟିକ୍ ପୁରେଇକି ଯିବା। ମାନେ ଏପଟ ନେକ୍ସନଟା ଚାଲିଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ପୁରେଇବା। ଆଉ ସକାଳୁ ସକାଳୁ ଆସିକି ପହଞ୍ଚୁ ପହଞ୍ଚୁ ଦୁଇଟା ଗାଡ଼ି ମୋ ପଛେ ପଛେ ନାଗିଲା। ମୁଁ ଖାଇକି ଆସିନି, ଖାଇବି ବୋଲି ଭାବିଛି, ତ ଯାହା ହଉ ଗାଧେଇ ପଳେଇଲି। ଆଜି ଶନିବାର, ପ୍ରବଳ ଗାଡ଼ି ଆସିବ, ଅଫିସ୍ ସବୁ ଛୁଟି ଥିବ ନା, ହାଫ୍ ଡେ। ତ ସାଙ୍ଗମାନେ, ଗାଡ଼ି ଏବେ ଫେଣ ପଡ଼ିକି ଘଷା ହେବ। ତ ଘଷା ଘଷି ଚାଲିଲାଣି। ତ ସେପଟେ ଗାଡ଼ି ଭ୍ୟାକ୍ୟୁମ୍ ପୁରା ଚାଲିଛି। ମାନେ ଏଇ ଗାଡ଼ିଟା ସରିଗଲା, ତ ନେକ୍ସନଟା ଭ୍ୟାକ୍ୟୁମ୍ ମାରିକି ରଖିଛି ବାହାରେ। ସେଇ ଗାଡ଼ିଟା ଧୁଆ ସରିଗଲାଣି, କାଢ଼ିକି ତାକୁ କାଢ଼ିକି ତାକୁ ଆଣିମି, ପୁରେଇମି ଅଟୋମେଟିକ୍। ସକାଳୁ ସକାଳୁ ଦୁଇଟା ଗାଡ଼ି। ତ ରାନା ଗୋଟେ କାଲି ରାତିରେ ପୋଲ ଗାଡ଼ି ଆଣିକି ରଖି, ତାର କ'ଣ ହେବ ଠିକ୍ ନାହିଁ। ତାପରେ ବାହାରକୁ କାଢ଼ିବାକୁ ପଡ଼ିବ, ନହେଲେ ଜାଗା ହେବନି। ଦୁଇଟା ଗାଡ଼ି ହେଇଗଲାଣି। ମାନେ ସେପଟ ନେକ୍ସନ୍ ପଶି ଅଟୋମେଟିକ୍ ପାଣି ଫାଣି ମରା ଚାଲିଛି। ଏପଟେ ଇଏ ଗାଡ଼ି ପୋତା ହେଉଛି। ଏପଟ ଇଏ ପୋଲଟା କାଲି ରାତିରେ ଆନା ଆଣିଥିଲା, ତାକୁ ନେଇକି ବାହାରେ ରଖିବାକୁ ପଡ଼ିବ ପାର୍କିଂ କରିକି। ତ ସାଙ୍ଗମାନେ, ଗୋଟେ ଗାଡ଼ି କଷ୍ଟମର ନେଇକି ଗଲେ। ଓକେ।
ଗାଡ଼ି ଗଲା ସାଙ୍ଗମାନେ, ଆଉ ଗୋଟେ ଗାଡ଼ି ଏପଟ MG ହେକ୍ଟରସ୍ ତ ନାଗିଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେବ। କଷ୍ଟମର 11ଟା ଟାଇମ୍ ଦିଆହେଇଛି 90 କ୍ଲିକ୍, ଆଉ ଏବେ ବର୍ତ୍ତମାନ 10ଟା 20 ହେଲାଣି। ସେପଟ ନେକ୍ସନଟା ଘଷା ଚାଲିଛି। ତ ସାଙ୍ଗମାନେ, MGର ଏପଟର ଭ୍ୟାକ୍ୟୁମ୍ ମରା ସରିବା ଉପରେ ହେଇଗଲାଣି, ଆଉ ଭିତରେ ନେକ୍ସନ୍ ପୋଛାପୋଛି ଚାଲିଛି। ତ ସକାଳ ସକାଳ ଚାରିଟା ଗାଡ଼ି ହେଲା। ଗୋଟେ ବାଇକ୍ ବାଲା ଆଇଥିଲା, କହିଲା ଅର୍ଜେଣ୍ଟ ଅଛି ବୋଲି। ମୁଁ କହିଲି ଏ ଗାଡ଼ିଟା ଅର୍ଜେଣ୍ଟ, ଏଇ ଗାଡ଼ି କରିସାରିଲା ପରେ ହେବ। ଦେଖିଲା ବେଳକୁ ସେଟା ଗଲା, କହିଲା ମୁଁ ଘଣ୍ଟେ ପରେ ଛାଡ଼ିକି ଆସିନି। ଆଉ ଫିଗୋଟାକୁ କାଢ଼ିକି ରଖିଦେଇଛି ବାଇରେ। ବାଇରେ ଫିଗୋ ତାର ପାର୍କିଂ ରହିଛି। ତ ଗାଡ଼ି ଏବେ ଅଟୋମେଟିକ୍ ଭ୍ୟାକ୍ୟୁମ୍ ମରା ସରିଲା, ଅଟୋମେଟିକ୍ ନେଇକି ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରା ତା ଲକଟା କଳା ନାଇଁ, ସେଇଟା ଆଡ଼ଜଷ୍ଟ ଆମକୁ ଲକ୍। ଆବେ ଏପଟେ ଭ୍ୟାକ୍ୟୁମ୍ କିଏ ମାରିଥିଲା ବି? ହଁ, ସୁଦ ବାଲି ଏପଟରେ ରହିଛି। ଦରଗିଆ କାମ କାହିଁକି ତୋର? ତା ବିଡ଼ିଂ ରବର କିଛି ମରା ହେଇନି ଆଣ୍ଟି। ସୁଦ ମରା ହେଇନି ଏପଟେ, କ'ଣ କରିବୁ? ପୁଛି। ମାନେ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା, ତ ଏବେ ନେଇକି ଅଟୋମେଟିକ୍ ପୁରେଇବା। ହେଲା କି? କେତେ ବଡ଼ ସଣ୍ଟ, ବଡ଼ଟେ ସଣ୍ଟ। ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ପଶୁଛି। ତ ସାଙ୍ଗମାନେ, ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍। ଆଉ କେତେ ବଡ଼ ସନରୁଫ୍ ଦେଖ।
Goodbye.
ତ ଗାଡ଼ି ସେ ତାର ଇଞ୍ଜିନ୍ ପ୍ରେସର ଫେସର ମାରିବ, ପାଣି ଫାଣି ମରାଯିବ। ସେପଟେ ସେ ଗାଡ଼ି ପୋଛାପୋଛି ସରିଲାଣି। ତ ସାଙ୍ଗମାନେ, ଏପଟ ଇଏ ଗାଡ଼ି ଚକା ଧୁଆ ହେଇକି ବର୍ତ୍ତମାନ ବଡି ପାଣି ମରା ହେବ। ମାନେ ବଡି ଏସା ପାଣି ମରା ହେବ, ଘଷା ଘଷି ହେବ। ଆଉ ସେପଟ ନେକ୍ସନଟା କାମ ସରିଯାଇଛି। ମାନେ ଗାଡ଼ିଟା ହେଉଛି ପମ୍ପ ପଇଲାଣି, ଏବେ ଘଷିବା ତିନି ଜଣ ଯାକ ମିଶିକି। ଦୁଇ ଜଣ ସେ ତାର ପଲିସ ଫଲିସ ମାରୁଛନ୍ତି। ତ ସାଙ୍ଗମାନେ, ନେକ୍ସନଟା କଷ୍ଟମର ନେଇ ପଳେଇଲେ। ଆଉ ଏଟାର ବି ଘଷା ସରିଲାଣି ଗାଡ଼ି, ଏବେ ଖାଲି ପାଣି ମରା ହେବ, ଗାଡ଼ି କଢ଼ା ହେବ। ଉପରେ ଦେଖୁଛୁ, ସନରୁଫ୍ ଖୋଲିଦେବ ମାନେ ପାଣି ଗଳେ ଗଳେଇ ପଡ଼ିବ। ଚାବି ଅନ୍ ହେବ। ତ ସାଙ୍ଗମାନେ, ଗାଡ଼ି ଘଷା ସରିଲାଣି, ତ ଏବେ ଗାଡ଼ି କାଢ଼ି ନେବା।
ପୁରା ଏଟା ଇଏ।
ହଁ, XUV 700 ବି ଯେମିତି ସେଇଭଳିଆ। ଫେର ହାୱା ମାରିବୁ, ଟାଇମ୍ ନାହିଁ ଆଉ ହାୱା ମାରତେ। ହାୱା ତାଳେ ମାରିବୁ, ପ୍ରେସର ତାଳେ ମାରିବୁ।
ଇଏ କ'ଣ କହୁନ କାଇଁ?
Rocker light with NB, the right front wheel tire is abnormal. Do you want to check at the service center?
ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ିବା ବାହାରକୁ। ପାଣି କାଲିକି ମାରିବ ପ୍ରେସର। ଏ ଗାଡ଼ି ଫେର କାଲିକି ଆସିବ।
Today's weather is cloudy, 27.8 degrees in Saravanampatti.
ଦେଖ, 360 କ୍ୟାମେରା ଦେଖୁଛୁ। ଗାଡ଼ି ଆଉ ବାହାରକୁ ଅନେଇବୁନି, ଡିସପ୍ଲେ ଅନେଇବୁ, ଗାଡ଼ି ଚଲେଇବୁ।
ରୋବଟ ଅନଉଛି ଆଖି ଗାଡ଼ି। ଚୁପ୍, କଥା କହିବୁନି, ଚୁପ୍।
ରବ ନା ଦୁଇଟା କଳ ହେଉଛି ରବ ବନ୍ଦ ଚାଲ।
Device powering off.
ତ ସାଙ୍ଗମାନେ, ଗାଡ଼ି କଷ୍ଟମର ନେଇକି ପହଲେ। ଏବେ ସବୁ କାମ ସରିଗଲା। ଟିକେ ମୁଁ ଖାଇନି, ଆସି ଟାଇମ୍ ହେଲା 11:20। ଖାଇବା ଆଣିଥିଲି ଘରୁ, ରୁମ୍ରୁ ଖାଇବା ନେଇକି ଆସିଥିଲି, କିନ୍ତୁ ଖାଇନଥିଲି। ତ ବର୍ତ୍ତମାନ ଏବେ ଖାଇନେବା, ତାପରେ ଦେଖିବା ବାକି କାମ। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଟିଆଗୋ ଗାଡ଼ି ଆସିଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇବ। ତ ସାଙ୍ଗମାନେ, ଟିଆଗୋର ଭ୍ୟାକ୍ୟୁମ୍ ମରା ଚାଲିଛି ପଛପଟ ଡିକିଟା। ତ ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ିଟା ନେଇକି ପୁରେଇବା। ମାରୁଆ।
ଦେଖିବା ପାଇଁ
ଆରେ, ଦେଖିବା ପାଇଁ କି ସବୁ କାଲି ଦେଖୁନୁ, ମେଡିସିନ ଷ୍ଟୋର ବାଲା ଫୋନ କରି କହୁଛି, ମୋ ପରେ ଦେଖା।
ଫ୍ରି ଫାୟାର ଖେଳ ହଉଛି। ଆରେ ମୁଁ ସା କାମ ହଉନାହିଁ ରେ, ବୁଝିଲୁ?
ବାହାରୁଛି, ବାହାରୁଛି।
କଣ ଆଉ କଣ ସେଟା? ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ଏବେ ନେଇକି
ତୁ ବି ଆମ ଗୁଣ ନେଇଯାଇଛି। ସିଏ ବି ଖେଳୁଛି ଧୁଡୁ ଧୁଡୁ କରିକିରି।
ଷ୍ଟେରିଂ କେତେ ସ୍ପିଡ ବାପା, କାମ କରିଛି ଭାଇ। ଷ୍ଟେରିଂ କାମ କରିଛି, ଜଣା ପଡୁଛି।
ଏସି ଚଲାଉନୁ।
ଏସି ଚଲେଇ ହବନି, ପଇସା ନାହିଁ। ଯୋଉ ଦବ 5 ଟଙ୍କା 10 ଟଙ୍କା, ତା ଦେହରେ ଏସିରେ ବସେଇବି।
ଏସି ଟିକେ ଚଲା।
ଏଇଟା କ'ଣ ଏଇଟା?
ହେଟା ମୁଡୁଛୁ କାହିଁକି?
ହଁ, ବାଳ, ହଁ।
ପଛକୁ ଯିମି।
ଓ ଗେଁ ଗେଁ କଲା।
ଓ ଟିମା, କି ଥଣ୍ଡା ବେ ଟିମା, କ'ଣ କହୁଛୁ? ଟ୍ରେନ୍ ଥିଲା, ଟ୍ରେନ୍ ଗଲା ଭଳିଆ ଲାଗୁଛି ରେ।
କଣ?
ଟ୍ରେନ୍ ଯେମିତି ଥଣ୍ଡା।
ଇଏ କିନ୍ତୁ ଡାଇରେକ୍ଟ ଏସି ମାନେ ଇଏ କ'ଣ ନା ଗୋଟେ ଗୋଟେ ଗରମ କାଢ଼ିକି ତାପରେ ଏସି କରିବେ, ଥଣ୍ଡା କରିବେ, କରିବେନି ଡାଇରେକ୍ଟ ଥଣ୍ଡା କରୁଛି। ଓ ଅନ୍ଧାରି ଝାଳ ଫାଳ ମରିଯାଉଛି ରେ। ଟ୍ରେନରେ ଯେତେବେଳେ ଯିବୁ ଏସିର।
ଓ କି କଥା ଲୋ, ଆଉ ଚାଲୁ କରିବ କିଛି ସମୟ, ତା ଥଣ୍ଡା କଥା।
ଚା ଫା ପିଇ ଦେଇକି ଆସ। ତ ସାଙ୍ଗମାନେ, ଗାଡ଼ି ବାହାରିଗଲା, ନାଗିଗଲା ହେଉଛି ଅଟୋମେଟିକ୍ର। ମୁଁ କହୁଛି ବାହାରିଗଲା।
ନା, ବସିଯାଇଛି।
ହଁ, ଚାଲିଲା ଭାଇ, ଚା ଫା ପିଇ ଯାଉନ। ମୁଁ ତ ଏଇ ସାଥେ ଖାଇନି, ଆଉ କ'ଣ ଚା ପିଇବି?
ଫିର ଖାଇକି ଏବେ ଯାଇ ଖାଇ ଜଷ୍ଟ ଆଇଲି।
ହେଇ, ଏଇ ସାଥ ଖାଇକି ଆଇଲି। ତ ସାଙ୍ଗମାନେ, ଆରିଆ ଚା ନେଇକି ଆଇଛି ବର୍ତ୍ତମାନ। ବୁଝିଲା ନାହିଁ, ବୁଝିଲା ନାହିଁ। ସାଙ୍ଗମାନେ, ଗାଡ଼ି ଏପଟ ଚକା ଫକା ପାଣି ମରା ହେଇ ଘଷା ହେଉଛୁ। ଆଉ ଗୋଟେ ଆସିଲା ହେଉଛି ସ୍କୁଟର, ସ୍କୁଟି ଗୋଟେ ଆସିଲା, ସ୍କୁଟିଟା ବି ଏପଟ ଧୁଆ ହେଉଛି। ଦି ଦୁଇଟା ଗାଡ଼ି ନାଗିଛି। ତ ସାଙ୍ଗମାନେ, ଗାଡ଼ି ଏବେ ଫେଣ ପଡ଼ିଲା, ତ ଗାଡ଼ି ଘଷାଘଷି ହେବ। ଲିକ୍ୱିଡ଼ ଆଉ କେତେ ଅଛି ବି? ସରିଯାଇଥିବ ବୋଧେ। ନା, ଇଏ ହଁ, ଡ୍ରମ୍ର ଆଉ କେତେ ଅଛି ନା ସରି? ଆଉ ଥରେ, ଆଉ କାଲିକି ଲାଷ୍ଟ। ଆଉ ଗୋଟେ ଡ୍ରମ୍ ଅଛି କଲର୍ ବାଲା। ସାଙ୍ଗମାନେ, ଗାଡ଼ି ଟିଆଗୋ ଯେଉଁ ଏ ଗାଡ଼ିଟା ହେଉଛି ଧୁଆ ସରିଲାଣି, ତ ଗାଡ଼ି କାଢ଼ିନେବା। ଏପଟ ଆନା ବି ଆସିସାରିଲାଣି, ଆଉ ଗୋଟେ 3X ନେଇକି ଆସିଛି, ତାର କ'ଣ ହେବ କେଜାଣି। ହେଲା ଏ ଗାଡ଼ିଟା। ତ ସାଙ୍ଗମାନେ, କାଲିକା ଭିଡ଼ିଓ ଦେଖିଥିଲେ, ମୁଁ ଷ୍ଟୋର୍ ରୁମ୍ ସାଇଡ଼୍ କରିଥିଲି। ତ ଆଜି ଗୋଟେ ଆଲମିରା ନେଇକି ଆସିଲା ନା, ତା ଘର ପାଖ ଥିଲା। ତ ଆଲମିରାର ଜିନିଷପତ୍ର ରଖିଦେନି, ଏ ଯେଉଁ ମାନେ ରହିଛି ଗୁଡ଼ା ହେଇ, କାଲି ତ ସାଇଜ୍ କରିଦେଇଥିଲି, ଦେଖିଥିଲ। ଯେଉଁ କେମିକାଲ ଫେମିକାଲ ଗୁଡ଼ା ସବୁ ରହିଛି, ଆଉ ମେସିନ୍ ହରିକା ସବୁ ୟା ଭିତରେ ହିଁ ରହିବ। ହେଲା, ପୁରା ଟେନସନ୍ ଗଲା, କାହିଁକିନା ମୂଷାକୁ ଯେଉଁ ମାନେ ଯେଉଁ ଭଳିଆ ପରିସ୍ଥିତି କରୁଛି, କେତେ ଭରସା ନାହିଁ, କେତେ ଦବ କାଟି ସବୁ ଯିବ ବର୍ବାଦ ହେଇକି ସବୁ ଜିନିଷ ପଡ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ମେଘ ହେଉଛି ଦେଖ। ଖରା ହେଉଥିଲା ହେଉଥିଲା, ହଠାତ୍ କିନା ମେଘ ହେଲା। ତ ଟିଆଗୋ ଗାଡ଼ି ଯେଉଁ କାମ ସରିଯାଇଛି, କଷ୍ଟମର ଆଇଛି ନେବେ ଆଉ। ହଁ, ଭଲ ମଉସା, ହଁ, ଖାଇଦି। ତ ସାଙ୍ଗମାନେ, ଯେଉଁ ନେଇକି ଯାଇଥିଲା ଆକ୍ଚୁଆଲି 3Xଟା ଏଲିମେଣ୍ଟ ପାଇଁ, ଏଲିମେଣ୍ଟ ଚେକିଂ କରି ଗାଡ଼ି ଧୁଆ ହେଉଛି। ଆଉ ଏପଟ ଦେଖ ମେଘ କେଉଁ ରେଟ୍, ବର୍ଷା କେଉଁ ରେଟ୍ରେ ହେଉଛି। ଦେଖ, ମାରିଦିଅ ଗାଡ଼ିଟା, କାଟିଦିଏ।
ହେଲା,
ହଁ, ଚଳିବ। ତ ଏ ଗାଡ଼ିଟା କାଟିଦେଲେ ପୋଛାପୋଛି କରିବେ।
ହଁ।
ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ନେବା ଗାଡ଼ିକୁ। ମେଘ ଯେଉଁ ରେଟ୍ ରହୁଛି, କଷ୍ଟମର କେମିତି ଡେଲିଭରି ଦିଆହେଉଛି। ଓ 2ଟା ବାଜିଲାଣି ଟାଇମ୍, କିନ୍ତୁ ମୁଁ ଖାଇବାକୁ ଯାଇନି। ତ ସକାଳେ ଯେଉଁ ଲେଟ୍ କରି ଖାଇଥିଲି, ତ ମେଘ ଭିତରେ ହେଉଛି ଏଇ ଟାଇମ୍ରେ। ଯାହା ହଉ, ସକାଳେ ଲେଟ୍ କରି ଖାଇଥିଲି ବୋଲିକି ରକ୍ଷା। ନହେଲେ ଭୋକକୁ ଭୋକ, ଇଏ ଯେଉଁ ମେଘ ପାଗରେ ବାଇକ୍ ନେଇକି କେମିତି ଓଦା ହେଇଯାଇଥାନ୍ତି। ତ ସାଙ୍ଗମାନେ, ଜିନିଷପତ୍ର ସବୁ ସଜା ହେଇଗଲା ହେଲା। ତ ଦେଖାଉଛି ଆପଣଙ୍କୁ କାଲି ଗାଡ଼ିଠାରୁ କେତେ ମାନେ ବଢ଼ିଆ ଜାଗା ବି ଫେରେ ମାନେ ଦେଖିପାରୁଥିବେ। ଆଉ ଇଏ ଆଲମିରା ଉପରେ ସବୁ ଜିନିଷ ରହିଗଲା ଅଧେ, ଭିତରେ ବି ରହିଯାଇଛି। ଏଠି ଜେନେରେଟର ଘୁଞ୍ଚିଗଲା, ଏଇଠି ଥିଲା ଆଗରୁ ଜେନେରେଟର, ଏଠି ଘୁଞ୍ଚିଗଲା। ଜିନିଷପତ୍ର ସବୁ ଫ୍ରି ହେଇଗଲା, ଦେଖିପାରୁଥିବେ। ତ ଏବେ ଟିକେ ଫାଙ୍କା ହେଇଗଲା, ଟିକେ ବଢ଼ିଆ ମାନେ ଭଲ ଲାଗୁଛି। ତ ଘରୁ ଆସିଲା ପରେ ଦେଖିବା କ'ଣ ଭୋକ। ଏତିକି ଜିନିଷ ବାହାରିଲା, କାଲି କାଢ଼ିଥିଲି, ଏତିକି ଜିନିଷ। ସାଙ୍ଗମାନେ, ଏବେ ମେଘ ଛାଡ଼ିଲା, ଏବେ ଖରା ସାଙ୍ଗେ ସାଙ୍ଗେ ଖରା କେଉଁ ରେଟ୍ରେ ହେଲା। ଏବେ ଗୋଟେ ସୋରୁମ୍ ଗାଡ଼ି ଆସିଲା, ଆହୁରି ଆହୁରି ଛଅଟା ଗାଡ଼ି ଅଛି ଆମର। କାଲି ଡେଲିଭରି, ଆଜି ଛଅଟା ଗାଡ଼ି ଆଣିବେ ଧୋଇବା ପାଇଁ। ତ ଦେଖିବା କେତେଟା ଗାଡ଼ି ଆସିବ, ଗାଡ଼ି ପଡ଼ିକି ଆସ। ମାନେ ଇଏ ଗାଡ଼ିଟା ଏବେ ଡେଲିଭରି ଡେଟ୍ଟା ଅଣାଯିବ। ତ ମୁଁ ଯାଉଛି ଆନା ପିକଅପ୍ କରିକି ନେଇକି ଆସିବି। ଗାଡ଼ି ନେଇକି ଆମେ ଆସି ପାର୍କିଂରେ ଅଛୁ, ତ ଗାଡ଼ି ଦେଇଦେଇକି ଯିମୁ ଆଉ। ତ ସାଙ୍ଗମାନେ, ଗୋଟେ ସୋରୁମ୍ ଗାଡ଼ି ଗଲା ପରେ ଫେର ଗୋଟେ ଗାଡ଼ି ଆସିଛି। ହାଉରା ଘାଟ ଆସିଥିଲା, ଏବେ ବର୍ତ୍ତମାନ ଆସିଛି ବର୍ଣ୍ଣା। ତ ଗାଡ଼ି ଅଟୋମେଟିକ୍ ଲାଗିଛି, ପାଣି ଫାଣି ମରା ହେବ। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ହେଲା, ଗୋଟେ ସ୍ୱିଫ୍ଟ ଗାଡ଼ି ଆସିକି ନାଗିଛି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରା ହେଉଛି ତା ଦେହର। ଆନା ସେଠି ଅଛି। ମୁଁ ଖାଇବାକୁ ଯାଇନି ଆଜି, ତ ଆନା ଖାଇବା ନେଇକି ଆସିଥିଲା, ଖାଉଛି ଆଉ। ଦହି ଭାତ ତା ସାଙ୍ଗକୁ ଭଜା, ରସ ବି ଅଛି। ଭଲ ଫୁଲ୍ ସେଫ୍ଟି। ଆଉ ଗାଡ଼ିର ବାଜିଯିବ। ସାଙ୍ଗମାନେ, ଗାଡ଼ି କମ୍ ପଇଲା, ଘଷା ଘଷି ହେଉଛୁ। ଛଡ଼ା କି ବର୍ଷା ହେଉଛି ଆଜ୍ଞା, ଖରା କୋଭଳିଆ କରୁଛି। ଇଏ ଗାଡ଼ିଟା ଧୁଆ ହେଇକି ବାହାରିବ, ତାପରେ ସୋରୁମ୍ ଗାଡ଼ି ଗୋଟେ ଆସିକି ରହିଛି ଆଇଟା, ସେ ଗାଡ଼ିଟା ଏବେ ପଶିବ। ଆନା ତାର ଏଇ ଗାଡ଼ିଟା କାଢ଼ି ନେବ, ସୋରୁମ୍ ଗାଡ଼ିଟା ମୁଁ ପୁରେଇନି।
ଗାଡ଼ିଟା ହେଇଥିଲା ନୁଗୁଡ଼ା ପ୍ରଭୁ।
ତ ଏ ଗାଡ଼ି ବାହାରିଗଲା ସାଙ୍ଗମାନେ, ସୋରୁମ୍ ଗାଡ଼ି ଏବେ ପଶିବ। ସୋରୁମ୍ ଗାଡ଼ି ଏଟା ପଡ଼ିଲା 3 ନମ୍ବର। ତ ସାଙ୍ଗମାନେ, ଏ ଗାଡ଼ିଟା ଅଟୋମେଟିକ୍ ନାଗିଯାଇଛି। ତ ବର୍ତ୍ତମାନ ମୁଁ ଏଟାକୁ ଚକା ଫକା ପାଣି ଫାଣି ମାରି ବଡ଼ିଟା ଘଷିଦେମି। ସେପଟେ ଚାରି ଜଣ ଯାକ ସେ ଗାଡ଼ି ସ୍ୱିଫ୍ଟ ଗାଡ଼ିଟାକୁ ଖୋଜି ପଡ଼ୁଛି। ମାନେ ଟାୟାର ଚକା ସବୁ ଧୋଇ ସାରି ଘଷି ସାରିଲି। ତ ବର୍ତ୍ତମାନ ବଡି ପାଣି ମରା ହେବ, ଆଉ ତାପରେ ହେଉଛି ଧୁଆଯିବ। ତାପରେ ଏକା ଘଷି ଫେଣ ପଡ଼ିଲା ପରେ ଏକା ଏକୁଟିଆ ଘଷିନି। ତାପରେ ଚାରି ଜଣ ସେ ଗାଡ଼ିଟା କରୁଛନ୍ତି, କଷ୍ଟମର ୱେଟ୍ କରିକି ରହିଛନ୍ତି। ଏଟା ତ ସୋରୁମ୍ ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ଘଷି ସାରିନି, ବର୍ତ୍ତମାନ ପାଣି ଚଲେଇନି। ପାଣି ମରା ସରିଲା ପରେ ତାପରେ ଗାଡ଼ି କାଢ଼ିକି ନେବି। ତ ଏକୁଟିଆ ଘଷିଲା ପକାଉଛି। ତ ସାଙ୍ଗମାନେ, ଗାଡ଼ି ଫେସ ଫେସ ମାରି ସାରିନି। ତ ବର୍ତ୍ତମାନ ଗାଡ଼ି କାଢ଼ି ନେମି, ଗାଡ଼ି ନେଇକି ପୋଛାପୋଛି କରିବା। ତ ସାଙ୍ଗମାନେ, ଏବେ ଗୋଟେ କ୍ରେଟା ଗାଡ଼ି ଆସିଛି, ପୁରା ବ୍ଲାକ୍, ପୁରା ନୂଆ ଗାଡ଼ି। ଆଉ କେତେବେଳେ ଆସିବ ନା?
ଦେଖିବି ନା।
ତ ସାଙ୍ଗମାନେ, ଏବେ କ୍ରେଟା ଗାଡ଼ି ଗୋଟେ ଆସିଛି, ସୋରୁମ୍ ଗାଡ଼ି। ତ ଚକା ଫକା ପାଣି ମରାମରି ଚାଲିଛି। ମୁଁ ଏବେ ଟିକେ ରୁମ୍କୁ ଯିବି, ରୁମ୍ରୁ ଆସେ। ତ ସାଙ୍ଗମାନେ, ଫେଣ ପଡ଼ି ଗାଡ଼ି ଘଷା ସରିଲାଣି। ତ ତମେ ଘଷି ସାରିଲଣି? ଏ ଗାଡ଼ି ଗୋଟେ କେମିତି ଲାଗୁଥିଲା ହାତକୁ, ସେ ଯେଉଁ ଷ୍ଟିକର ନାଗିଥିଲା, କଳା ଗାଡ଼ି ଗୋଟେ ଷ୍ଟିକର ଲଗେଇକି ଆଣି। ହଁ, ଗଲ ଗଲ ମାରିଦବ। କ'ଣ ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲାଣି। ତ ଏବେ ଗାଡ଼ି କାଟ। ଗାଡ଼ି କାଢ଼ି ନେଇକି ମୁଁ ଟିକେ ଯିମି ହେଉଛି ରୁମ୍କୁ। ତ ସାଙ୍ଗମାନେ, ଯାଇଥିଲି ରୁମ୍କୁ ଆସିଥିଲି। ଗୁଗୁଲୁ ତା ମମିକି ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ ଘିନିକି ଆସିନି ବର୍ତ୍ତମାନ। ଆଉ ମାର୍କେଟରୁ ଆଣିଛି ଲଡୁ, ସିଙ୍ଗଡ଼ା। ମୋତେ କହୁଛି 5ଟା ସିଙ୍ଗଡ଼ା ଖାଇବି, 5ଟା ସିଙ୍ଗଡ଼ା ଖାଇବି। ତୋ ପେଟ କେତେ ବଡ଼, ତୋ ପେଟ କେତେ ବଡ଼ ଦେଖାନି। ଭାତ ଖାଇନୁ କି ଭେଗା ଭେଗା? ଖାଲି ଚାଖନା ଦରକାର ନା। ଏଇ ଏଟା ଗୋଟେ କ'ଣ ହେଇ ପଡ଼ିଛି ଏଠି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 7ଟା, 7:30 ହେଲାଣି। ଆଉ ଗାଡ଼ି ଫାଡ଼ି କିଛି ନାହିଁ। ତ ବର୍ତ୍ତମାନ ଆମର 2ଟା ଟ୍ୟୁବଲାଇଟ୍ ଲାଇନ୍ ଲାଗିବ ବୋଲିକି ୱାରିଂ ଚାଲିଛି। ଆନା ୱାରିଂ କରୁଛି, 2ଟା ଟ୍ୟୁବଲାଇଟ୍ ଲାଇଟ୍ ଲାଗିବ।
இன்னொன்று அடிக்கலாமா?
அங்கே ஒன்று. ಜಾಸ್ತಿ கீழே வேண்டாம், இதே லெவல்னா போதும். இதே லெவல்னா போதும்.
இல்லை, பைப்பை ஒட்டி அடிச்சோம்.
କ'ଣ କ'ଣ? ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଲି। ତ 8ଟା ହେଇଗଲା। ଆନା ଆଉ ସାନ ଆନା କି ଅଛନ୍ତି। ସେ ଯେଉଁ ୱାରିଂ ହେଉଥିଲା, ଯେଉଁ 2ଟା ଟ୍ୟୁବଲାଇଟ୍ ଲାଗିବ ଆଉ ଗୋଟେ ବୋର୍ଡ଼ ଲାଗିବ, ତ କରୁଛନ୍ତି। ମୁଁ ଆଜି କାମ ଟିକେ ଅଛି ରୁମ୍ରେ, ତ ପଳେଇ ଆସିଲି। ଆମ ଗୁଗୁଲ ତାର କାର୍ଟୁନ ଦେଖିବ ବୋଲି କାନ୍ଦୁଛି। ଦେଖ ଦେଖ, ଛୁଆଟାକୁ ଦେଖ। ଆଉ ତ କାମ ଟିକେ ସାରି ସାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି 12ଟା ବାଜିବାକୁ ମାନେ ଆଉ 10 ମିନିଟ୍ ଅଛି, 11:50 ହେଲାଣି। ଆଉ 8ଟା ବେଳୁ ଆସିକି ସେଦିନ ପୂର୍ବ ଭିଡ଼ିଓ ଦେଖିକି ମୁଁ ତିନି ସାଇଡ଼୍ କାନ୍ଥରେ କଲର୍ ଦେଇ ଦେଇଥିଲି, ଆଉ ଗୋଟେ ପଟ ସାଇଡ଼୍ ବାକି ଥିଲା। ତ ଏଇ ସାଇଡ଼୍ଟା ଦେଖିପାରୁଥିବେ, କଲର୍ ପୁରା ହେଇଯାଇଛି ହେଲା। କଲର୍ କାମ ପୁରା ସରିଗଲା, କାହିଁକିନା କାଲି ଘରକୁ ଯିବାର ଅଛି ହେଲା। ତ କାଲି ଆଜି ହେଲା 12ଟା ବାଜିବା 10 ମିନିଟ୍, ମାନେ ଆଜି ହେଇଗଲା। ତ ଘରକୁ ଯିବାର ଅଛି। ସବୁ ରୁମ୍ ଜିନିଷପତ୍ର ଦେଖ ସବୁ ପଡ଼ିଛି ପଲିଥିନ୍ ପତ୍ର ହେଇକି, ତାକୁ ଫେର ସଜେଇବାକୁ ପଡ଼ିବ, ବ୍ୟାଗ୍ ପତ୍ର ପ୍ୟାକିଂ କରିବାକୁ ପଡ଼ିବ, ବହୁତ କାମ ରହିଛି। ତ ବର୍ତ୍ତମାନ ମୁଁ ଏଇ ସାଥେ କଲର୍ ଦେଇକି ଗାଧେଇକି ଆସିଲି, ତ ଖାଇନି। ତ ଦିନ ସାରା ତ ଆପଣମାନେ ଦେଖିଲେ କି ଦ୍ୱିପହରେ ଖାଇବାକୁ ଆସିନଥିଲି ରୁମ୍କୁ। ତ ଆନା ଆଣିକି ଖାଇବା ଦେଇଥିଲା। ଆଉ ଦେଖ ମୋ ବୁବୁକୁ ଦେଖ କେଉଁଠି ପଳେଇଛି ହେଲା। ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିକି ସବୁ ଜିନିଷ ପତ୍ର ପ୍ୟାକ୍ ଫ୍ୟାକ୍ କରିକି ସବୁ ଉପରେ ଲଗେଜ ରହିଛି, ବ୍ୟାଗ୍ ରହିଛି, ଦେଖ ପ୍ୟାକିଂ ସବୁ ହେବ। ହବ, ଚାଲ ଖାଇବା ଚାଲ। ବାହାରେ ଗ୍ୟାସ୍ ଚୁଲା ରଖା ହେଇଛି, କାହିଁକିନା ଭିତରେ କଲର୍ ଦିଆହେଉଥିଲା, ତ ବାହାରେ ରୋଷେଇ ହେଇଛି। ତ ଆଜି ରାତିଟା ତ ହେଇଗଲା, କାଲି ସକାଳଟା ଖାଲି ସକାଳ ଏକାଥରେ ଦ୍ୱିପହର ପାଇଁ ରନ୍ଧା ହେଇଯିବ। ହଁ, କ'ଣ ଇ ୱାଓ! ରାତିଟା ତ ମାନେ ଏଠି ହେଇଗଲା ଆଡ଼ଜଷ୍ଟ, ଆଉ ଖାଲି ଦ୍ୱିପହରଟା ସକାଳଟା କାଲି ଏକାଥର ରନ୍ଧା ହେଇଯିବ। ତ ରନ୍ଧା ହେଇଗଲା ପରେ ଦ୍ୱିପହର ସୁଦ୍ଧା ଆମେ ଏଠୁ ବାହାରିଯିବା ହେଲା। ତ ଇଏ ରୁମ୍ ଫେରେ ଆଉ କିଏ ନେଇଯିବ, ଆଉ କାହାର ବି ହେଇଯିବ। ଛାଡ଼, ବର୍ତ୍ତମାନ ଡେରି କରିବାନି, ଖାଇଦେବା। ଭୋକ ମାନେ ଶହେ। ତ ସାଙ୍ଗମାନେ, ପଖାଳ ଖିଆ ହେଉଛି, ଗାଧେଇକି ଆସିନି, ବର୍ତ୍ତମାନ ପଖାଳ ଖିଆ ହେଉଛି। ଦ୍ୱିପହରିଆ ଭାତ ଥିଲା, ଆଉ ତା ସାଙ୍ଗେ କୁନ୍ଦୁରି ଭଜା ହେଇଛି, ମଟର ତରକାରୀ ଦ୍ୱିପହର ହେଇଥିଲା ନା ବାପା। ଆଉ ଗୁଗୁଲୁ କାଲି ଘରକୁ ଯିବ ବୋଲିକି ଆଉ ତା ଗୋଡ଼ ତଳେ ନାଗୁନି, ଖାଲି ଧୁମ୍ ନାଚ ଗୀତରେ ଚାଲିଛି। ପକା ହେଇଯିବା ଲୁଣ ଖାଇଦିଅ। କେତେବେଳେ ଖାଇକି ଶୋଇବା, ଫେରେ ଖାଲି ସକାଳକୁ ଉଠିବା। ହେଁ, କେତେବେଳେ ଶୋଇବା, କେତେବେଳେ ଉଠିବା, ଆହୁରି ବହୁତ କାମ ରହିଲାଣି। ଭଲ ଆମେ କୋଉ ଗାଡ଼ିରେ ଯିବା? ବସ୍ ଗାଡ଼ି। ଘରକୁ କୋଉ ଗାଡ଼ିରେ ଯିବୁ? ତ ସାଙ୍ଗମାନେ, ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ତ ଆଉ ଭିଡ଼ିଓଟା ଲମ୍ବା କରିବାନି, ଏଇଠି ଏଣ୍ଡ କରିବି। ତ କାହିଁକିନା ରାତି ବହୁତ ଆସିକି ହେଲାଣି, 12ଟା ଉପରେ ହେଇଗଲାଣି ଟାଇମ୍। ଆଉ ଟିକେ ଶୋଇଲେ 2-3 ଘଣ୍ଟା ଖଣ୍ଡେ, ଫେରେ ଭୋରୁ ଭୋରୁ ଦୁନିଆ କାମ ଅଛି। ଯେଉଁ କଚଡ଼ା ମଚଡ଼ା ଗୁଡ଼ାକ ସବୁ କିଣିବା, ଯେଉଁ ମାନେ ଡଷ୍ଟବିନ୍ ସବୁ ଅଛି। ଆଉ ତ ପୂର୍ବ ଭିଡ଼ିଓ ଦେଖିତେ ଗୋଟେ ନେଳିଆ ଡ୍ରମ୍ ଆଣିଥିଲି ଦୋକାନ ପାଖରୁ, ସେ ଡ୍ରମ୍ ବି ତାକୁ ନେଇକି ଯିବାକୁ ପଡ଼ିବ ଦୋକାନରୁ, ସବୁ ଜିନିଷ ହଟେଇବାକୁ ପଡ଼ିବ। ତ ସକାଳେ ଡ୍ୟୁଟି ଅଛି ହେଲା, ଡ୍ୟୁଟି ସାରିକି ଆମେ ଆସିଲା ପରେ ତାପରେ ମୁଁ ଫେରେ ମୋ କାମ ଯାହା ଥିବ ବାକି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଭିଡ଼ିଓଟା ଏଣ୍ଡ କରି, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତା ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ସପୋର୍ଟ ଟିକେ କରୁଥାନ୍ତୁ। ତ ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।